ଭୁବନେଶ୍ୱରର ପାଖାପାଖି ପ୍ରତିଦିନ ତ ଆମେ ଦେଖୁ 10-20 ହଜାର ଲୋକ ପ୍ରତିଦିନ ଏଠିକି ଏ ମାଙ୍କ ଦର୍ଶନ କରିବାକୁ ଆସିଥାନ୍ତି।
ବିଶ୍ୱାସ କରିବେନି, ସେ କାମ କମ୍ପ୍ଲିକେଟେଡ୍ ଥିଲା ବୋଲି ମୁଁ ଜାଣିଥିଲି, କିନ୍ତୁ ଅକ୍ଳେଶରେ ହେଇଗଲା। ଆଉ ସେଇଦିନଠୁ ମୋର ଦୃଢ଼ ବିଶ୍ୱାସ ଯେ ମା ଡାକିଲେ ଓ କରନ୍ତି।
ଏଇ ଦେଖନ୍ତୁ, ସତ୍ୟନଗରରେ ଏ କାଳୀ ପୂଜା ବହୁ ପୁରାତନ। ଏବେ ବହୁ ଜାଗାରେ, ଭୁବନେଶ୍ୱର ବହୁତ ଜାଗାରେ କାଳୀ ପୂଜା ଅନୁଷ୍ଠିତ ହେଲାଣି, କିନ୍ତୁ ସତ୍ୟନଗରରେ ବହୁତ ପୁରାତନ। ଏବଂ ଏ ଯେଉଁ କାଳୀ ପୂଜାର ଅନୁଷ୍ଠାନର ସବୁ ଯୁବକ ବନ୍ଧୁମାନେ, ସବୁ ନେତୃତ୍ୱଙ୍କ ସାଙ୍ଗରେ ମୋର ସମ୍ପର୍କ ମଧ୍ୟ ନିବିଡ଼। ଏଠି ଭୁବନେଶ୍ୱରର ପାଖାପାଖି ପ୍ରତିଦିନ ତ ଆମେ ଦେଖୁ 10-20 ହଜାର ଲୋକ ପ୍ରତିଦିନ ଏଠିକି ଏ ମାଙ୍କ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ମାଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ନିଶ୍ଚିତ ଭାବେ ମୁଁ କହିବି, ମା କାଳୀ ସମସ୍ତଙ୍କର ଉନ୍ନତି କରିଥାନ୍ତୁ। ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶା ନୁହଁ, ଭାରତର ସବୁ ଲୋକଙ୍କର ଉନ୍ନତିରେ ସାଧନ କରୁଥାନ୍ତୁ, ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ, ସମସ୍ତଙ୍କ ମୁହଁରେ ସେମିତି ହସ ଫୁଟୁଥାଉ। ବିଶେଷ ଭାବରେ ଏ ଅନୁଷ୍ଠାନ ଯେଉଁ କଷ୍ଟ କରି ପାଖାପାଖି 10 ଦିନ କଷ୍ଟ କରି ଯେଉଁଭଳି ଭାବେ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଉଛନ୍ତି ବା ସମ୍ପାଦନ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଏଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୋର ଭାଇମାନେ ସମସ୍ତେ ଏକତ୍ରିତ ହୋଇ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମାପଦ ଚାଟାର୍ଜୀ। ମୁଁ ଏଇ କାଳୀ ମନ୍ଦିର, ସତ୍ୟକାଳୀ ମନ୍ଦିରର ପରିଚାଳନା ସମିତିର କୋଷାଧ୍ୟକ୍ଷ ବା ଟ୍ରେଜରର। ପାଖାପାଖି 42-43 ବର୍ଷ ହେଇଗଲା। ପ୍ରଥମେ ଆଗରୁ ମୃଣ୍ମୟୀ ପ୍ରତିମା ତିଆରି କରି ପୂଜା ହେଉଥିଲା। ତାପରେ ଆମେ ଠାକୁରାଣୀ ପ୍ରତିଷ୍ଠିତ କରିଦେଲୁ। ପ୍ରତିଷ୍ଠିତ ପରେ 42-43 ବର୍ଷ ହେଲାଣି। ଆଉ ମୁଁ ଗୋଟେ କାମରେ ଯାଉଥାଏ। ମୁଁ ଯେତେବେଳେ ଘରୁ ବାହାରେ, ଆଗ ଆମ ଘରେ ଯେଉଁ ଫଟୋ ଅଛି ସେଠି ମୁଣ୍ଡିଆ ମାରେ, ତାପରେ ମୁଣ୍ଡଟାକୁ କାନ୍ଥରେ ଲଗେଇ କୁହେ, ମା ସତ୍ୟକାଳୀ, ଦେବାଧିଦେବ ମହାଦେବ, ମହାପ୍ରଭୁ ହନୁମାନ, ମହାପ୍ରଭୁ କୃଷ୍ଣ, ମା ରାଧା, ଆମର ଯେଉଁ ଚାରିଟି ମୂର୍ତ୍ତି ଏଠି ଅଛନ୍ତି, ତାଙ୍କୁ ମୁଣ୍ଡିଆଟେ ମାରିକିରି ମୁଁ ଗୋଟେ କାମରେ ବାହାରିଲି। ବିଶ୍ୱାସ କରିବେନି, ସେ କାମ କମ୍ପ୍ଲିକେଟେଡ୍ ଥିଲା ବୋଲି ମୁଁ ଜାଣିଥିଲି, କିନ୍ତୁ ଅକ୍ଳେଶରେ ହେଇଗଲା। ଆଉ ସେଇଦିନଠୁ ମୋର ଦୃଢ଼ ବିଶ୍ୱାସ ଯେ ମା ଡାକିଲେ ଓ କରନ୍ତି। ଆମର ଦେଖନ୍ତୁ, ମା କାଳୀଙ୍କର ପୂଜା ନିୟମ ହେଉଛି, ମା କାଳୀଙ୍କର ପୂଜା କାଳୀ ପୂଜା ଦିନ ମଧ୍ୟରାତ୍ରିରେ ଆରମ୍ଭ ହେବ ଏବଂ ଭୋର ଭୋର ସୂର୍ଯ୍ୟ ଉଦୟ ପୂର୍ବରୁ ଘଟ ବିସର୍ଜନ ହେଇଯିବ। ଆମର ଏଠି ମାଙ୍କର କଥା କ'ଣ ହୁଏ, ଆମର ପ୍ରଥମ ଦିନ ଥିଲା ମହାକାଳୀ ବେଶ। ସେଦିନ ନିୟମ ଅନୁସାରେ ମଧ୍ୟରାତ୍ରିରେ ପୂଜା ଆରମ୍ଭ ହେଲା ଏବଂ 31 ତାରିଖ ଦିନ ଏବଂ ଭୋର ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ଘଟ ବିସର୍ଜନ ହେଇଗଲା। କିନ୍ତୁ ଆମର ଏଠି ନିୟମଟା ଟିକେ ନିଆରା। ଆମର ମାଙ୍କର 10ଟା ବେଶ ହୁଏ, ଯେମିତି ତାରା ବେଶ, କମଳା ବେଶ, ମାତଙ୍ଗୀ ବେଶ, ବଗଳାମୁଖୀ ବେଶ, ଛିନ୍ନମସ୍ତା ବେଶ, ଏମିତି 10ଟା ବେଶ ହୁଏ। ତାକୁ କହନ୍ତି ଦଶ ମହାବିଦ୍ୟା। ସେଇ ଦଶ ମହାବିଦ୍ୟାର 10ଟି ବେଶରେ ମା ପୂଜା ପାଆନ୍ତି। ତେଣୁ ଆମର ଏ ମେଳା 10 ଦିନ ଧରି ଚାଲେ।
ଆଜି ସାର୍ କେତେ ଦିନ ହେଇଗଲା?
ଆଜି ହେଇଗଲା 1, 2, 31, 1, 2, 3, 4 ଦିନ ହେଇଗଲା।
ଆଜି ଆଉ କେତେ ଦିନ ଚାଲିବ?
10 ତାରିଖ ପର୍ଯ୍ୟନ୍ତ ଚାଲିବ।
ଚାଲିବ। ସାର୍, ଆପଣ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି ଏଠି?
ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ଆମର ଯେଉଁ ଶେଷ 2 ଦିନ, ଶେଷ 2 ଦିନ ମାନେ 9 ତାରିଖ ଆଉ 10 ତାରିଖ, ଆମେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖିଛୁ। ସେ ପଣ୍ଡିତ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଘର ସାଇଡ୍ରେ ଆମର ଷ୍ଟେଜ୍ କରା ସରିଲାଣି। ସେଇଠି 9 ତାରିଖ ଆଉ 10 ତାରିଖ ଦୁଇଟା ପ୍ରୋଗ୍ରାମ ହେବ।
ଏଠି ସାର୍ କ'ଣ ମେଳା ଫେଳା, ଦୋଳି ଫୋଳି ସାର୍ କ'ଣ ବ୍ୟବସ୍ଥା ଅଛି?
ଏଠି ଦୋଳି ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପଡ଼ିଛି। ଏ ବର୍ଷ ଟିକେ ଦୋକାନ ବଜାର ଅଧିକା ହେଇଛି ବୋଲି ମନେ ହେଉଛି ଏବଂ ଦୋଳି ଚକ୍ରି ସେ ଯେଉଁ ସଂଖ୍ୟା ବି ଟିକେ ଅଧିକା ବୃଦ୍ଧି ପାଇଛି। ସୁରକ୍ଷା ବ୍ୟବସ୍ଥାର ପ୍ରଥମ ଶ୍ରେୟ ମୁଁ ଦେବି କମିଶନରେଟ୍ ଅଫ୍ ପୋଲିସକୁ। ସିଏ ତାଙ୍କର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ଲାଟୁନ୍ ପଠେଇଛନ୍ତି, ଫୋର୍ସ ପଠେଇଛନ୍ତି। ତାଙ୍କ ଫୋର୍ସ ମାନେ ପୁରା ଏଇ ଭିଡ଼ ଭିତରେ ଜାଗା ଜାଗାରେ ଅଟକିକି ରହିଛନ୍ତି। ତା ଛଡ଼ା ଆମ ସତ୍ୟନଗର ୟୁଥ୍ ଆସୋସିଏସନର ଯେଉଁ ସଦସ୍ୟମାନେ, ସେମାନେ ମଧ୍ୟ ଭଲେଣ୍ଟିୟର ଭଳିଆ ଏଇ ଭିଡ଼ ଭିତରେ ବୁଲୁଛନ୍ତି। କୋଉଠି କିଛି ଏପଟ ସେପଟ ହେଲେ ସେମାନେ ମଧ୍ୟ ଜଗିବେ, ପୋଲିସକୁ ଇନଫର୍ମ କରିବେ। ସେମିତି ତ ଆକ୍ଚୁଆଲି ଆମେ କିଛି କରିପାରୁନୁ, କାରଣ ଏଥିରେ କରିହେବନି କିଛି। ଏତିକି କହିବି, ମା ସତ୍ୟକାଳୀଙ୍କର ପୂଜା ବର୍ଷାନୁକ୍ରମେ ଚାଲି ରହିଛି, ଆଗକୁ ବି ଚାଲୁ ରହିବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏମିତି ଠାକୁରାଣୀଙ୍କ ଉପରେ ଥାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମ ଉପରେ ଥାଉ। ଆମେ ବି ଆପଣଙ୍କୁ ଆହୁରି ବେଟର ସର୍ଭିସ ଦେବାକୁ ଚେଷ୍ଟା କରିବୁ। ତେଣୁ ଆପଣ ପ୍ରତିବର୍ଷ ଏମିତି ଅନେକ ସଂଖ୍ୟାରେ ଆସିକିରି ଯୋଗଦାନ କରନ୍ତୁ, ମାଙ୍କର ଆଶୀର୍ବାଦ ପ୍ରାପ୍ତି କରି ଯାଆନ୍ତୁ।
ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଠାକୁରଙ୍କୁ ଭୋଗ ଲଗେଇଲୁ। କାଲି ବି ଆସିଥିଲୁ, ଆଜି ବି ଆସିଛୁ। କଟଲେଟ କିଣିଲୁ, ଲଙ୍କା ଚପ କିଣିଲୁ, ଚୁଡ଼ି କିଣିଲୁ, କେତେ ଜିନିଷ କିଣିଛୁ, କାନର କିଣିଛୁ। ହଁ।
ଦୋଳିରେ ବସିଲେ କି?
ନାଇଁ, ଦୋଳିରେ ଡର।
ମାଆଙ୍କୁ ଦେଖିଲା ପରେ ବହୁତ ଭଲ ଲାଗୁଛି। ଆଜି ଭଲରେ ଦର୍ଶନ ହେଲା। ଗହଳି ଟିକେ ଅଛି, ଛୋଟ ଛୁଆ ନେଇ ଆସିଲେ ଟିକେ ଡର ଲାଗୁଛି, ଛୋଟ ଛୁଆ ଚିପି ଚାପି ଦଉଛନ୍ତି। ନହେଲେ ବହୁତ ଭଲରେ ଦର୍ଶନ, ବହୁତ ଭଲ ଲାଗିଲା ମାଆଙ୍କୁ ଦେଖିକି।
ଅନ୍ୟମାନଙ୍କୁ କ'ଣ କହିବେ ଟିକେ ଆସି ମାଆଙ୍କୁ ଦର୍ଶନ କରିବା ପାଇଁ?
ସମସ୍ତଙ୍କୁ କହିବି, ବର୍ଷକୁ ଥରେ କାଳୀ ପୂଜା ଆମର ଯେଉଁ ସେଲିବ୍ରେଟ୍ ହେଉଛି, ଆସିକି ମାଆଙ୍କୁ ଦର୍ଶନ କରନ୍ତୁ ଆଉ ସମସ୍ତଙ୍କ ପାଇଁ ଶୁଭକାମନା କରିକି ଯାଆନ୍ତୁ।
ମନୋରଞ୍ଜନ ଭଳିଆ ଜିନିଷ କ'ଣ କ'ଣ ସବୁ ଅଛି ଏଠି?
ସବୁ ଜିନିଷ ଅଛି ତ, ଯାହା ସବୁ ଜିନିଷ ଅଛି, ଦୋଳି ଅଛି। ନାଇଁ, ଖାଇନୁ, ଯିବୁ ଖାଇକି ସେ ବାଟେ ପଳେଇବୁ। ନାଇଁ, ଏବେ ଯିବୁ, ଆମେ ଝିଅକୁ ନେଇକି ଯିବୁ।
ଦୋଳିରେ ବସିବେ?
ଆଜ୍ଞା।